ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ଖରିଫ ମୁଗ ଚାଷ ବିଷୟରେ ବିଶେଷ ପ୍ରସ୍ତୁତି, ଟ୍ରାକ୍ଟର ଚାଳିତ ମୂଳି ସଫା ଓ ମୂଳିକଟା ଯନ୍ତ୍ର, ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଷ ପାଇଁ ବିଭିନ୍ନ ଜାଗାରେ ବର୍ଷା ପାଖାପାଖି ହୋଇଛି। ଏହି ସମୟରେ ଚାଷୀ ଭାଇମାନେ ଜମି ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଚାଷୀମାନେ ପଦର ଜମି ଗୁଡ଼ିକରେ ଅଣଧାନ ଚାଷ ଆରମ୍ଭ କରିଥାନ୍ତି। ଏହି ଅଣଧାନ ଚାଷ ମଧ୍ୟରୁ ମୁଖ୍ୟ ଫସଲ ହେଉଛି ମୁଗ। ମୁଗ ଫସଲ ବର୍ଷା ଦିନରେ କମ୍ ଚାଷ ହେଲେ ମଧ୍ୟ କିନ୍ତୁ ଚାଷୀମାନେ ପଦର ଜମିରେ ମୁଗ ଚାଷ ବୈଜ୍ଞାନିକ ପ୍ରଣାଳୀରେ କରିଲେ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଦେଖିବା ଆସନ୍ତୁ।
ବର୍ତ୍ତମାନ ଆମର ଖରିଫ ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଚାଷ ଆରମ୍ଭ କରିବାକୁ ପର୍ଯ୍ୟାପ୍ତ ବର୍ଷା ବି ପାଖାପାଖି ସବୁଆଡ଼େ ହେଇଯାଇଛି। ବର୍ତ୍ତମାନ ଚାଷୀ ଭାଇମାନେ ଆମର ଜମି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କେଉଁଠି ତଳିଗରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବେ ଆମେ ପଦର ଜମିମାନଙ୍କରେ ଆମେ ଅଣଧାନ ଚାଷ କରିବା ଲାଗି ଚାଷୀ ଭାଇମାନଙ୍କୁ ଆମେ କହୁଛୁ ଏବଂ ଆମର ଦିଗପହଣ୍ଡି ବ୍ଲକ ତଥା ଦିଗପହଣ୍ଡି କୃଷି ଜିଲ୍ଲାରେ ଆମେ ପଦର ଜମିମାନଙ୍କରେ ସାଧାରଣତଃ ଭାବରେ ଅଣଧାନ ଚାଷ କରାଯାଇଥାଏ। ଏ ଅଣଧାନ ଭିତରେ ମୁଖ୍ୟ ଗୋଟେ ଫସଲ ହେଉଛି ମୁଗ। ମୁଗ ଫସଲ ଯଦିଓ ବର୍ଷା ଦିନରେ କମ୍ ପରିମାଣରେ ହେଉଛି, କିନ୍ତୁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ପଦର ଜମି ମାନେ ସେମାନେ ଅଛି ଚାଷ କରିବା ଛାଡ଼ି ଦେଇଛନ୍ତି, ସେଥିରେ ମୁଗ ଚାଷ କଲେ ସେ ପଦର ଜମିର ଗୁଣାତ୍ମକ ବିକାଶ ବି ହୋଇଥାଏ ଏବଂ ଅମଳ ମଧ୍ୟ ମିଳିଥାଏ। ଖରିଫ ଋତୁରେ ଚାଷ କରିବା ପାଇଁ ମୁଗ ବିହନ, ଆମର ସରକାରୀ ମୁଗ ବିହନ OBGG 52-1 କିମ୍ବା PDM 54, PDM 11, IPM variety, ଏସବୁ ଭେରାଇଟି ଗୁଡ଼ାକ ଚାଷୀ ଭାଇମାନେ କରିପାରିବେ। ତେଣୁ ଚାଷୀ ଭାଇ ବୁଣିବା ସମୟରେ 8 ଏକର ପ୍ରତି 8 କେଜି ବିହନ ଏବଂ ଅନୁମୋଦିତ ସାର ପ୍ରୟୋଗ କରନ୍ତୁ ଏବଂ ଆବଶ୍ୟକ ସାରର ପରିମାଣ ହେଉଛି 8-16-16, ଯତେ ଯବକ୍ଷାରଜାନ ସାର ଏକର ପ୍ରତି 8 କେଜି, ଫସ୍ଫରସ୍ ସାର ଏକର ପ୍ରତି 16 କେଜି ଏବଂ ପଟାସ ସାର ଏକର ପ୍ରତି 16 କେଜି ହିସାବରେ ଦେବାକୁ ପଡ଼ିଥାଏ। ଚାଷୀ ଭାଇମାନେ ପଦର ଜମିକୁ ଭଲ ଭାବରେ ଚାଷ କରି, ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ଧାଡ଼ିରେ ବୁଣିବା ଲାଗି ଚେଷ୍ଟା କରିବେ। ବିହନ ବୁଣିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ଆମେ ପରାମର୍ଶ ଦେବୁ ଯେ ସେମାନେ ବିହନର ବିଶୋଧନ କରନ୍ତୁ। ଏଥିପାଇଁ ସେମାନେ ବାଭିଷ୍ଟିନ୍ ପର କେଜି 2 ଗ୍ରାମ ଲେଖା ବ୍ୟବହାର କରିକି ବୁଣିବା ପୂର୍ବରୁ ମାଟି ବିହନରେ ଗୋଳେଇକି ରଖିପାରିବେ ଏବଂ ବିହନ ପାଖାପାଖି 7-8 ଦିନ ପୂର୍ବରୁ ଯଦି ବିହନ ବିଶୋଧନ କରିଦେବାଟା ନିହାତି ଭଲ। କିନ୍ତୁ ବୁଣିବା ପୂର୍ବ ଦିନ ସେମାନେ ରାଇଜୋବିୟମ୍ କଲଚର ଯେଉଁଟା ଆମର ଅଛି ଜୀବାଣୁ ସାର, ଜୀବାଣୁ ସାରକୁ ଗୋଟେ ସ୍ଲରି ପ୍ରସ୍ତୁତ କରିକି ବି ବିହନରେ ଗୋଳେଇକି ତାକୁ ଛାଇରେ ଶୁଖେଇକି ବୁଣିଲେ ଆମ ବିହନରେ ସେଇଟା ଯବକ୍ଷାରଜାନ ଦେବାରେ ସହାୟକ ହୋଇଥାଏ। ତେଣୁକରି ବାୟୋ ଫର୍ଟିଲାଇଜର ବି ଆମେ ମୁଗ ବିହନରେ ଆମେ ଲଗେଇ ପାରିବା। ତା ବାହାରେ ବର୍ତ୍ତମାନ ଆମର ମିଳୁଛି ମୋଲିବଡେନମ୍ ଗୋଟେ ଆସୁଛି, ଯେଉଁଟାକି ବିହନ ସିଡ୍ ଟ୍ରିଟମେଣ୍ଟ କରାଯାଇପାରିବ। ବିହନରେ ତାକୁ ଗୋଳେଇକି 8 କେଜି ବିହନକୁ ପ୍ରାୟ ପାଖାପାଖି 20 ଗ୍ରାମ ହିସାବରେ ମିଶେଇକି ଆମେ ତାକୁ ଦେଲେ ଚେରରେ ଗଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହି ଗଣ୍ଠି ଯବକ୍ଷାରଜାନ ଗଛକୁ ବହୁତ ପରିମାଣରେ ଦେଇପାରିବ। ତେଣୁ ଚାଷୀ ଭାଇମାନେ ବିହନ ବିଶୋଧନଟାକୁ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ଆମେ ସାଧାରଣତଃ ଦେଖୁଛୁ ଚାଷୀ ଭାଇମାନେ ଖାଲି ଛଟା ବୁଣା କରିଦେଉଛନ୍ତି। ଛଟା ବୁଣା କରିବା ଦ୍ୱାରା ଘାସ ବାଛିବାରେ ସମସ୍ୟା ଉଠୁଛି ଏବଂ ଅନ୍ତଃଚାଷ କରିବାରେ ବି ସମସ୍ୟା ଉଠୁଛି। ଅନ୍ତଃଚାଷ ପ୍ରାୟ କରି ବି ହେଉନି। ଏ ଅନ୍ତଃଚାଷ ନ କରିପାରିବା ଦ୍ୱାରା ଆମର ଅମଳ ମଧ୍ୟ କମିଯାଉଛି ଏବଂ ଆମେ ବର୍ତ୍ତମାନ କହୁଛୁ ଯେ ଅଣୁସାର ମଧ୍ୟ ବି ଏକର ପ୍ରତି 4 କିଲୋ ହିସାବରେ ଜିଙ୍କ ସଲଫେଟ୍ ବି ଚାଷୀ ବ୍ୟବହାର କରିପାରନ୍ତି। ଏଇସବୁ ସାର ସବୁ ବୁଣିଲା ସମୟରେ ଦିଆଯାଇପାରିବ। ତା ବାହାରେ ଫସଲର ଜୀବନ କାଳ ମଧ୍ୟରେ ଆଉ ଅଲଗା ସାର ବ୍ୟବହାର କରିବା କଥା ନୁହେଁ। ସାଧାରଣତଃ ଭାବରେ ଚାଷୀ ଭାଇମାନେ ଆମର ଯବକ୍ଷାରଜାନ ସାର ଫସଲ ଯେତେବେଳେ 25 ଦିନ 30 ଦିନ ବେଳକୁ ପକାଇ ଦେଉଛନ୍ତି, ସେଇଟା ଆଦୌ ପକାଇବା ଉଚିତ ନୁହେଁ ଏବଂ ଧାଡ଼ିରେ ସମସ୍ତେ ବୁଣିବା ଲାଗି ଚେଷ୍ଟା କରନ୍ତୁ। ଧାଡ଼ିରେ ବୁଣିବା ଦ୍ୱାରା ଯେତେବେଳେ ଆମେ ମୁଗ ଫସଲ 21 ଦିନ କିମ୍ବା 25 ଦିନ ରହିଥାଏ, ତା ଭିତରେ ଆମେ ଗୋଜି ଲଙ୍ଗଳ ସାହାଯ୍ୟରେ ବଳଦ ହଳ ଲଗେଇକି ତା ଭିତରେ ଅନ୍ତଃଚାଷ କରାଇ ପାରିବା, ଯାହାଫଳରେ ଆମର ଘାସ ବି ବଛା ଯାଇପାରିବ, ଗଛ ସଂଖ୍ୟା ବି ଠିକ୍ ରହିପାରିବ ଏବଂ ବାୟୁ ଚଳାଚଳ ମାଟି ଭିତରେ ଭଲରେ ହେଇପାରିବ।
ଯାହାଫଳରେ କି ଚେରରେ ଗଣ୍ଠି ସୃଷ୍ଟି ବେଶୀ ହୋଇପାରିବ ଏବଂ ଅମଳ ମଧ୍ୟ ଆଶାନୁରୂପେ ଆମେ ପାଇପାରିବା। ଏବଂ ଖରିଫ ଋତୁରେ ଯେହେତୁ ବର୍ଷା ଦିନ, ତେଣୁକରି ଚାଷୀ ଭାଇମାନଙ୍କୁ ଆମ ଅନୁରୋଧ, ତା ଭିତରେ ସେମାନେ ପାଣି ଗଡ଼ିଯିବା ପାଇଁ ବି ବ୍ୟବସ୍ଥା ରଖିବା ଦରକାର। କେତେବେଳେ ବହୁତ ବର୍ଷା ଯଦି ହେଇଯାଉଛି, ତାହେଲେ ଯଦି ଆମେ ତା ଭିତରେ କିଛି ଡ୍ରେନେଜ୍ ସୃଷ୍ଟି କରିଥିବା, ତାହେଲେ ପାଣି ଗଡ଼ିଯିବ ଏବଂ ଗଛ ମୂଳରେ ପାଣି ଜମା ହେଇକି ରହିବ ନାହିଁ। କାହିଁକି ପାଣି ଜମା ହେଇକି ରହିଲେ ଗଛର ଅମଳ ମଧ୍ୟ କମିଯିବାର ସମ୍ଭାବନା ଥାଏ। ତା ବାହାରେ ଆପଣମାନେ ଯେତେବେଳେ ମୁଗ ଫସଲ 25 ଦିନ 30 ଦିନରେ ଯେତେବେଳେ ଫୁଲ ଆସି ବସିଥାଏ, ତାକୁ ସବୁବେଳେ ସର୍ବେକ୍ଷଣ କରିବା ଦରକାର। କାଳେ ଯଦି ପୋକ ଲାଗୁଥିବ, ରୋଗ ଲାଗୁଥିବ, ତାର ନିୟନ୍ତ୍ରଣ କରିବା ଦରକାର। ଏସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମେ ଏକରକୁ ନିହାତି ଭାବରେ ଖରିଫ ଋତୁରେ ବି ଆମେ 2.5 କ୍ୱିଣ୍ଟାଲ, 3 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବି ପାଇପାରିବା। ଆମର ଯାହା ଦେଖାଯାଉଛି, ଚାଷୀ ଭାଇମାନେ ଖରିଫ ଋତୁରେ ତ ମୁଗ କମ୍ ପରିମାଣରେ ଫସଲ କରୁଛନ୍ତି, ଆଉ ଯିଏ ବି କରୁଛନ୍ତି ତାଙ୍କର ପରିମାଣ କମିଯାଉଛି, ଯେହେତୁ ସେମାନେ ମୁଗ ଫସଲଟାକୁ ସେଇ ଯେଉଁ ହିସାବରେ ଗୁରୁତ୍ୱ ଦେଇକି କରିବା କଥା କରିପାରୁନାହାନ୍ତି। ତେଣୁକରି ଏସବୁ ପଦ୍ଧତି ଅବଲମ୍ବନ କଲେ ଆମେ ଅଧିକ ଅମଳ ପାଇପାରିବା।
ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତି ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟରେ କେତେକ ଚାଷୀ ଉନ୍ନତ ଯନ୍ତ୍ରପାତି ଦ୍ୱାରା ଧାନ ଚାଷ ଆରମ୍ଭ କରିଥିଲେ, କିନ୍ତୁ ଧାନ କାଟିଲା ପରେ ନଡ଼ାର ଯେଉଁ ମୂଳିଗୁଡ଼ିକ ବିଲରେ ରହିଥାଏ ସେଗୁଡ଼ିକୁ ସଫା କରି କାଟିବା ଓ ବିଲକୁ ସମତଳ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଟ୍ରାକ୍ଟର ଚାଳିତ ମୂଳିକଟା ଯନ୍ତ୍ର, ମାଟି ଗୁଣ୍ଡ କରିବା ଯନ୍ତ୍ର ଓ ମୂଳ ସଫା କରିବା ଯନ୍ତ୍ର ଉଦ୍ଭାବନ କରାଯାଇଛି। ଏହି ଯନ୍ତ୍ରପାତିର କାର୍ଯ୍ୟକାରିତା ଓ ଉପାଦେୟତା ବିଷୟରେ ଓଡ଼ିଶା କୃଷି ଯନ୍ତ୍ରପାତି ଗବେଷଣା କେନ୍ଦ୍ରର ଭୁବନେଶ୍ୱର ସହକାରୀ କୃଷି ଯନ୍ତ୍ରୀ ଇଞ୍ଜିନିୟର କାମିନୀକାନ୍ତ ଦାସ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୁଁ ଚାଷୀ ଭାଇମାନଙ୍କୁ ଗୋଟିଏ ଯନ୍ତ୍ର ଦେଖାଇବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଗୋଟିଏ ଟ୍ରାକ୍ଟର ପଛରେ ଏଇ ଯେଉଁ ଯନ୍ତ୍ରଟି ଲାଗିଛି, ଏଇଟିକୁ ଆମେ ସ୍ପେଡର କହୁଛୁ। ସ୍ପେଡରର ବ୍ୟବହାର ବିଷୟରେ ମୁଁ ଆପଣଙ୍କୁ କହିବି। ସାଧାରଣତଃ ଆପଣ ଯେଉଁ ଚାଷ କରୁଛନ୍ତି ରୋଟାଭେଟରରେ, ଯେଉଁ 4-5 ବର୍ଷ ରୋଟାଭେଟରରେ ଆପଣ ଚାଷ କରିସାରିଲା ପରେ ଆପଣଙ୍କର ସେ ଚାଷ ଜମିର 6 ଇଞ୍ଚ ବା 6 ଇଞ୍ଚରୁ 9 ଇଞ୍ଚ ଭିତରେ ଗୋଟେ ଇମ୍ପରଭିୟସ୍ ଲେୟାର, ଯେଉଁଥିରେ କି ପାଣି ଭିତରକୁ ଆଉ ଇନଫିଲ୍ଟ୍ରେଟ୍ ବା ଭିତରକୁ ଯାଇପାରେ ନାହିଁ, ସେଇଟା ସେ ଗୋଟେ ତିଆରି କରିଦିଏ। ସେଇଟାକୁ ଆମେ ସାଧାରଣତଃ ହାର୍ଡ଼ ବେଡ଼୍ ବୋଲି କହୁ। ସେ ହାର୍ଡ଼ ବେଡ଼୍ଟା ଆପଣ ପ୍ରତି 5 ବର୍ଷରେ ଥରେ ଯଦି ଏଇ ସ୍ପେଡରକୁ ବ୍ୟବହାର କରିବେ, ସେ ହାର୍ଡ଼ ବେଡ଼୍ଟିକୁ ସେ ଭାଙ୍ଗିଦେବ ଏବଂ ଆପଣଙ୍କ ଜମିରେ ଯେଉଁ ଜମିରେ ପାଣି ଜମି ରହୁଛି, ତଳକୁ ଇନଫିଲ୍ଟ୍ରେଟ୍ ହେଉନାହିଁ, ସେଠି ମଧ୍ୟ ଏ ସ୍ପେଡର ବ୍ୟବହାର କରାଯାଇପାରିବ। ଏଇ ସ୍ପେଡର ବ୍ୟବହାର କଲେ ଆପଣ ଦେଖିବେ ଆପଣଙ୍କର 9 ଇଞ୍ଚରୁ 1 ଫୁଟ ପର୍ଯ୍ୟନ୍ତ ଏ ଆପଣଙ୍କର ତଳକୁ ଗାତ ଖୋଳିବ। ସ୍ପେଡର ମାନେ ଆପଣ ଜାଣନ୍ତୁ, ତାକୁ ଇଂଲିଶରେ ଆମେ ସ୍ପେଡର କହୁଛେ। ଯେଉଁ କୋଦାଳ ଆପଣ ଯଦି ଖୁବ୍ ଜୋରରେ ଗୋଟେ ପଶା ପକାଉଛନ୍ତି, ଏହା 7 ଇଞ୍ଚ ପର୍ଯ୍ୟନ୍ତ ଭିତରକୁ ଯାଉଛି। ଯଦି ଆପଣ ଟିକେ ବଡ଼ କୋଦାଳ ସାଇଜ୍ କରି ପକାଇବେ, ତାହେଲେ ଆପଣ ଦେଖିବେ 9 ଇଞ୍ଚ ପର୍ଯ୍ୟନ୍ତ ଯିବ। କିନ୍ତୁ ଏଇ ଯନ୍ତ୍ର ଆପଣ ବ୍ୟବହାର କଲେ 9 ଇଞ୍ଚରୁ ଫୁଟେ ପର୍ଯ୍ୟନ୍ତ ଆପଣଙ୍କର ସିଏ ମାଟିଟାକୁ ପୁରା ଓଲଟେଇ ବାହାରକୁ ବାହାର କରି ସେଇ ଜମିରେ ସେଇ ଲେବୁଲରେ ପକାଇବ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ୟାକୁ ବ୍ୟବହାର କଲେ ଏ ମଧ୍ୟ ଜମିରେ ଥିବା ଖାଲ ବା ଉଚ୍ଚା ଜାଗାକୁ ଟିକେ ଲେବୁଲ କରିଦେବ ଆପଣଙ୍କର, ଯେଉଁଥିରେ କି ପାଣି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ହେଇ ରହିବ। ଏହା ଗୋଟିଏ ନୂଆ ଯନ୍ତ୍ର, ଏହା ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଇ ଆସୁଅଛି। ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ଏଇ ଯନ୍ତ୍ରକୁ ଟେଷ୍ଟ କରିସାରିବା ପରେ ଆମ ଅଫିସ ତରଫରୁ ଓଡ଼ିଶା ସରକାରଙ୍କୁ ଏହା ଉପରେ ପ୍ରୋତ୍ସାହନ ଦେବା ପାଇଁ ଚାଷୀମାନଙ୍କ ପାଇଁ ଆମେ ପ୍ରପୋଜାଲ ଦେଇଅଛୁ। ଏଇ କମ୍ପାନୀ କରିଥିବା ଯନ୍ତ୍ରର ଦାମ ଆନୁମାନିକ 1,50,000 ଟଙ୍କା ରହିଅଛି ଏବଂ ଆମେ ସରକାରଙ୍କୁ ଏହା ଉପରେ 50% ଲିମିଟେଡ୍ ଟୁ 1 ଲାଖ ପର୍ଯ୍ୟନ୍ତ ସବସିଡ଼ି ପାଇଁ ରେକମେଣ୍ଡ କରିବାକୁ ଦେଇଅଛୁ। ତେଣୁ ଏହି ଯନ୍ତ୍ରଟି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏହି ଯନ୍ତ୍ରଟିକୁ ପ୍ରତି 5 ବର୍ଷରେ, ଅତି କମ୍ରେ ପ୍ରତି 3 ବର୍ଷରେ ଆଉ ଅତି ବେଶୀରେ ପ୍ରତି 5 ବର୍ଷରେ ଥରେ ଆପଣ ଆପଣଙ୍କ ଜମିରେ ଏହି ସ୍ପେଡର ବ୍ୟବହାର କରି ଜମିରେ ରହିଥିବା ହାର୍ଡ଼ ବେଡ଼କୁ ଭାଙ୍ଗନ୍ତୁ, ନଚେତ୍ ଏହା ଆପଣଙ୍କର ଭବିଷ୍ୟତରେ ଯେକୌଣସି କ୍ରପ୍ କରିଲା ବେଳେ ପାଣି ଜମି ରହିବାର ସମ୍ଭାବନା ରହିପାରେ।
ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଆପଣ ଏ ଯନ୍ତ୍ର ପାଇବେ କେଉଁଠାରୁ? ଏହା ବର୍ତ୍ତମାନ ଆମର ଟେଷ୍ଟିଂ ପର୍ଯ୍ୟାୟରେ ରହିଛି ଏବଂ ଏହା ମାର୍ଚ୍ଚ ପରେ ପରେ ଏଇଟା ଆପ୍ରୁଭ୍ ହେଇଯିବ। ଏବଂ ଏହା ଆପଣ ଯେପରି ଅଲଗା ଯନ୍ତ୍ର ପାଉଛନ୍ତି, ନିକଟସ୍ଥ ବ୍ଲକରେ ଥିବା ସହକାରୀ କୃଷି ଅଧିକାରୀଙ୍କ ସହିତ ସମ୍ପର୍କ କରି ଆପଣ ସେହିପରି ପାଇପାରିବେ।
ଏହି ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଆସନ୍ତା 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ହେତୁ ଫସଲରେ ଔଷଧ ସିଞ୍ଚନ କରନ୍ତୁ ନାହିଁ, ଫସଲ ଅମଳ କରନ୍ତୁ ନାହିଁ ଏବଂ ଅମଳ କରିଥିବା ଫସଲ ସୁରକ୍ଷିତ ଜାଗାରେ ରଖନ୍ତୁ। ଏବେଠାରୁ ଆଗାମୀ ଖରିଫ ଋତୁ ପାଇଁ ମଞ୍ଜି ସଂଗ୍ରହ କରନ୍ତୁ। ଖରିଫ ଚାଷ ପାଇଁ ମାଟି ପରୀକ୍ଷା ନିକଟସ୍ଥ ମୃତ୍ତିକା ପରୀକ୍ଷାଗାରରେ କରାଇ ନିଅନ୍ତୁ। ଜୁନ୍ ମାସରେ ପ୍ରଥମ ମୌସୁମୀ ବର୍ଷା ହେବା ସଙ୍ଗେ ସଙ୍ଗେ ଜମିରେ ଧନିଚା ମଞ୍ଜି 10 କିଲୋଗ୍ରାମ ପ୍ରତି ଏକର ହିସାବରେ ବୁଣି ଦିଅନ୍ତୁ। ଜମିରେ ପ୍ରଚୁର ପରିମାଣରେ ଗୋବର ଖତ ଏବଂ ସବୁଜ ସାର ଦିଅନ୍ତୁ। ତଦ୍ୱାରା ଜମିର ପାଣି ଧରି ରଖିବା କ୍ଷମତା ବୃଦ୍ଧି ପାଇଥାଏ। ଧାନ ବିହନ କିସମ: ସଅଳ କିସମ ଖଣ୍ଡଗିରି, ଧଳାହୀରା, ଉଦୟଗିରି, ପାରିଜାତ, ସହଭାଗୀ, ଜ୍ୟୋତିର୍ମୟୀ, ମନ୍ଦାକିନୀ, କଳିଙ୍ଗ 3। ମଧ୍ୟମ କିସମ MTU 1001, MTU 1010, Konark, ନବୀନ, ଲଲାଟ, ପ୍ରତୀକ୍ଷା, ହିରଣ୍ମୟୀ, ମନସ୍ୱିନୀ, ନୂଆ ଆଚାରମତୀ। ବିଳମ୍ବ କିସମ CR 1009, CR 1018, ସ୍ୱର୍ଣ୍ଣ, ରୁଣୀଧାନ, ମହାନଦୀ, ରାମଚଣ୍ଡୀ, ସାରଳା, ନୂଆ କଳାଜିରା, ନୂଆ ଧୂସର, BPT 520। ଶଙ୍କର ଓ ମଧ୍ୟମ କିସମ CR ଧାନ 701, JKRH 401, Ajay, Rajalakshmi, ARG 6444G। ବୁଣା ଧାନ ପ୍ରଥମ ମୌସୁମୀ ବର୍ଷା ହେବା ପରେ ଖାଲ ଏବଂ ମଝିଆଳ ଜମିରେ ବୁଣା ଧାନ ଏକର ପ୍ରତି 25 କିଗ୍ରା ହିସାବରେ ବୁଣି ଦିଅନ୍ତୁ। ବିହନ ବୁଣିବା ପୂର୍ବରୁ କିଲୋ ପ୍ରତି 2.5 ଗ୍ରାମ ମାଙ୍କୋଜେବ୍ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ ମିଶାଇ ବିହନ ବିଶୋଧନ କରନ୍ତୁ। ସାର ପରିମାଣ: ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ଅନୁପାତ 80 40 40, ହେକ୍ଟର ପିଛା କିଗ୍ରା। ଧାନ ବୁଣିବା ପୂର୍ବରୁ ସମସ୍ତ ଫସ୍ଫେଟ୍ 50%, ପଟାସ ଓ 25% ଯବକ୍ଷାରଜାନ ସାର ଜମିରେ ପ୍ରୟୋଗ କରନ୍ତୁ। ଅବଶିଷ୍ଟ 50% ଯବକ୍ଷାରଜାନ ସାର ବୁଣିବାର 15ରୁ 20 ଦିନ ପରେ କୋଡ଼ା ଖୋସା କରି ଘାସ ବାଛି ପ୍ରୟୋଗ କରନ୍ତୁ। ଅବଶିଷ୍ଟ 50% ପଟାସ ଓ 25% ଯବକ୍ଷାରଜାନ ସାର କେଣ୍ଡା ବାହାରିବା ସମୟରେ ପ୍ରୟୋଗ କରନ୍ତୁ। ଖରିଫ ଧାନ ପାଇଁ ତଳିଘରା ପ୍ରସ୍ତୁତି। ତଳିଘରାକୁ 2ରୁ 3 ଓଡ଼ ଭଲ ଭାବରେ ଚାଷ କରନ୍ତୁ। ତାପରେ କାଦୁଅ କରି ସମତଳ କରନ୍ତୁ। ତଳି ଘରରେ 1 ମିଟର ଓସାର, ନିଜ ସୁବିଧା ଅନୁସାରେ ଲମ୍ବା ଏବଂ 5ରୁ 6 ସେମି ଉଚ୍ଚତା ହେବା ଦରକାର। ଅଧିକ ଜଳ ନିଷ୍କାସନ ପାଇଁ ଖାଲୁଆ ନାଳ କରନ୍ତୁ। ପ୍ରତି 100 ମିଟର ଏରିଆ ପାଇଁ 1 କେଜି ଯବକ୍ଷାରଜାନ, 0.4 କିଗ୍ରା ଫସ୍ଫରସ୍ ଏବଂ 0.5 କିଗ୍ରା ପଟାସ ଦରକାର। ସବୁଯାକ ସାରକୁ ମିଶାଇ କାଦୁଅ ସମୟରେ ଦିଅନ୍ତୁ। ଧାନକୁ 24 ଘଣ୍ଟା ପାଣିରେ ଭିଜାଇ କାଢ଼ି ଦିଅନ୍ତୁ। ତାପରେ ଝୋଟ ବସ୍ତାରେ 36ରୁ 48 ଘଣ୍ଟା ବାନ୍ଧି ରଖନ୍ତୁ। ଧାନ ଗାଲି ଗଜା ହେଲା ପରେ ତଳି ଘରରେ ବୁଣନ୍ତୁ। ଏକରକୁ 20 କିଗ୍ରା ବିହନ ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ମହୁଲିଆ ଗ୍ରାମର ଚାଷୀ ସନ୍ତୋଷ କୁମାର ମିଶ୍ର ଧନିଚା ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସବୁଜ ବିପ୍ଳବ ପରେ ଆମ ଦେଶରେ ତଥା ଆମ ରାଜ୍ୟରେ ପ୍ରତ୍ୟେକ ଫସଲର ଉତ୍ପାଦନ ହାର ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ଜମିରେ ଚାଷୀ ଭାଇମାନେ ଏକାଧିକ ଫସଲ ଚାଷ କରୁଛନ୍ତି। ତଦ୍ୱାରା ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିଛନ୍ତି ସତ, କିନ୍ତୁ ଧୀରେ ଧୀରେ ଆମ ମୃତ୍ତିକାର ଉତ୍ପାଦକତା ହାର ହ୍ରାସ ପାଇଛି। କାରଣ କେତେକ ସ୍ଥାନରେ ଜମିର ମୃତ୍ତିକା ଯେଉଁ ଆମେ ଚାଷ ପାଇଁ ଉପଯୋଗ କରୁଛୁ ସେ ଅମ୍ଳ ହୋଇଯାଇଛି, କେଉଁଠି ଖାରି ହୋଇଯାଇଛି, କେଉଁ ଜମିରେ ଜୈବିକ ଅଙ୍ଗାର ମାତ୍ରା ହ୍ରାସ ପାଇଛି ଏବଂ ଜଳଧାରଣ କ୍ଷମତା ବହୁତ କମିଯାଇଛି। ତେଣୁ ମାଟି ଯେତେବେଳେ ଅସୁସ୍ଥ ହୋଇପଡ଼ିଛି, ସେଭଳି କ୍ଷେତ୍ରରେ ଆମେ ଆହୁରି ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରୁଛୁ, ଆଶାନୁରୂପ ଲାଭ ପାଇପାରୁନାହୁଁ। ସେଥିପାଇଁ ବର୍ତ୍ତମାନ ଆମର ସମୟ ଆସିଛି ମାଟିର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ପଡ଼ିବ। ମାଟିର ସ୍ୱାସ୍ଥ୍ୟ ସୁସ୍ଥ ରଖିବାକୁ ହେଲେ, ମାଟିରେ ଜଳଧାରଣ କ୍ଷମତା ସୁସ୍ଥ ରଖିବାକୁ ହେଲେ, ମାଟିର ଉତ୍ତାପ ଠିକ୍ ରଖିବାକୁ ହେଲେ ଆମକୁ ଜୈବିକ ସାର ପ୍ରଚୁର ପରିମାଣରେ ମାଟିରେ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଗୋରୁ ଗାଈ ଗୃହପାଳିତ ଗୋରୁ ଗାଈମାନଙ୍କର ସଂଖ୍ୟା ହ୍ରାସ ପାଉଥିବାରୁ ଆମେ ଯେତିକି ପରିମାଣର ଗୋବର ଖତ, କମ୍ପୋଷ୍ଟ ଖତ ମାଟିରେ ପ୍ରୟୋଗ କରିବା, ସେତିକି ପ୍ରୟୋଗ କରିପାରୁନାହିଁ। ତେଣୁ ଆମକୁ ଅଧିକ ଲାଭବାନ ହେବାକୁ ହେଲେ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ତେବେ ଯେହେତୁ ଆମେ ସଢ଼ା ଗୋବର ଖତ, କମ୍ପୋଷ୍ଟ ଖତ, ଜିଆ ଖତ ପ୍ରଚୁର ପରିମାଣରେ ପାଇପାରୁନାହୁଁ, ତାହାର ବିକଳ୍ପ ଭାବରେ ଆମକୁ ସବୁଜ ଖତ ପ୍ରୟୋଗ କରିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଅଣୁଜୀବ, ଉପକାରୀ ଅଣୁଜୀବ ମଧ୍ୟ ମାଟିରେ ପ୍ରୟୋଗ କରିବାକୁ ପଡ଼ିବ, ଯଦ୍ୱାରା ମାଟିର ଉତ୍ପାଦନ ହାର ବଢ଼ିବ ଏବଂ ଜୈବିକ ଅଙ୍ଗାର ଠିକ୍ ରହିପାରିବ। ତେବେ ଆମକୁ ମାଟିରେ ସବୁଜ ସାର ପ୍ରୟୋଗ କରିବାକୁ ହେଲେ ଏବଂ ବିଭିନ୍ନ ଗଛର ପତ୍ରକୁ ଆମେ ବ୍ୟବହାର କରିପାରିବା, ଯେପରିକି ଗ୍ଲାଇରିସିଡ଼ିଆ, ଟାସମାନିଆ, ସୁବାବୁଲ, ଏହିସବୁ ଗଛର ପତ୍ରକୁ ଆମେ ମାଟିରେ ମିଶାଇ ଦେଇ ସଢ଼େଇ ଦେଇ ତାକୁ ବ୍ୟବହାର କରିବା। ତା ଛଡ଼ା ଆଉ କେତେକ ଗଛ ରହିଛି ଯେଉଁଟା ମାଟିରେ ଆମେ ମଞ୍ଜି ପକାଇବା, ମଞ୍ଜି ପକାଇ ଗଛ 45ରୁ 46 ଦିନ ଭିତରେ ହେଇଗଲେ, ଗଛ ଯେତେବେଳେ ନରମ ଥିବ ସେହି ସମୟରେ ମଧ୍ୟ ମାଟିରେ ମିଶାଇ ଦେଲେ ଆମେ ସେଥିରୁ ମଧ୍ୟ ସବୁଜ ସାର ପାଇପାରିବା। ସେଇ ମଧ୍ୟରୁ ଚାଷୀ ଭାଇମାନେ ମୁଖ୍ୟତଃ ଆମ ରାଜ୍ୟରେ ଧଣିଚା ଏବଂ ଛଣିକୁ ସବୁଜ ସାର ଭାବରେ ବ୍ୟବହାର କରିଥାନ୍ତି। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ପାଣି ଠିଆ ରହେ, ମଝିଆଳିଆ ଓ ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧଣିଚାକୁ ସବୁଜ ସାର ଭାବରେ ବ୍ୟବହାର କରିପାରିବା। କିନ୍ତୁ ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳ ନୁହଁ, ଆମର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଢିପ ଜମିମାନଙ୍କରେ ଛଣି ବା ସନହେମ୍କୁ ଆମେ ସବୁଜ ସାର ଭାବରେ ବ୍ୟବହାର କରିପାରିବା। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମ କିସମ ଜମି, ଖାଲ ଜମି, ଯେଉଁଠି ଆମେ ଧାନ ଚାଷ କରୁଛେ, ପନିପରିବା ଚାଷ କରୁଛେ, ତେବେ ଧାନ ଚାଷ କ୍ଷେତ୍ରରେ ଆମେ ଯେଉଁ ବର୍ଷା ଦିନିଆ ଏ ଯେଉଁ ଧାନ ଚାଷ, ଖରିଫ ଧାନ ଚାଷ ହେଉଛି, ତାକୁ ଆମେ କେବେ ସେ ଜମିରେ ରୁଆରୁଇ କରିବା ତାକୁ ଦୃଷ୍ଟିରେ ରଖି ଆମକୁ ଧଣିଚା ଚାଷ କରିବାକୁ ପଡ଼ିବ। ତେବେ ଧଣିଚା ଚାଷ କେବେ କରିବା? ଜୁନ୍ ମାସର 15 ବା ଜୁନ୍ ମାସର ପ୍ରଥମ ସପ୍ତାହରୁ ମଧ୍ୟ ଆମେ ଧଣିଚାକୁ ଜମିରେ ବୁଣିପାରିବା। ତେବେ ଯେତେବେଳେ ଆମେ 45 ଦିନ ହେଇଯିବ, ତାହାକୁ ମାଟିରେ ଭଲ ଭାବରେ ମିଶାଇ ଦେବାକୁ ପଡ଼ିବ। ତେବେ ଧଣିଚା ଆମେ କାହିଁକି ଚାଷ କରିବା? କାରଣ ଧଣିଚା ଏପରି ଏକ ସବୁଜ ସାର, ଏହା ଏକ ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ। ଏହା ଚେରରେ ଗଣ୍ଠି ହୁଏ। ଏହାକୁ ବୈଜ୍ଞାନିକ ଭାଷାରେ ସେସବାନିଆ ଆକୁଲିଆଟା ଏବଂ ସେସବାନିଆ ରୋଷ୍ଟ୍ରାଟା ବୋଲି ମଧ୍ୟ କୁହାଯାଏ। ଏହାକୁ ଧଣିଚା ଚାଷ କରିବାକୁ ହେଲେ ଆମକୁ ଦୃଷ୍ଟି ଦେବାକୁ ହେବ ଆମେ କେବେ ମୁଖ୍ୟ ଜମିରେ ଆମେ ଧାନ ତଳି ରୋଇବା। ଧାନ ତଳି ରୋଇବାର 45 ଦିନ ପୂର୍ବରୁ ସେହି ଜମିରେ ଆମକୁ ଧଣିଚା ବୁଣିବାକୁ ପଡ଼ିବ। 1 ହେକ୍ଟର ଜମିରେ ଆମେ ପ୍ରାୟ 25 କିଲୋଗ୍ରାମ ଧଣିଚା ମଞ୍ଜି ବୁଣିବାକୁ ପଡ଼ିବ। ତେବେ କେବେ ବୁଣିବା? ଭଲ ଭାବରେ ଜମିକୁ 2ରୁ 3 ଓଡ଼ ଚାଷ କରିଦେଇ ଆମେ ଯଦି ଧଣିଚାକୁ ବୁଣିଦେବା, ତାହେଲେ ସେ ଜମିରେ ଘାସ ସମସ୍ୟା ରହିବ ନାହିଁ। ତା ଛଡ଼ା ଆମର ଯେଉଁ ପୋକ ସମସ୍ୟା ରହିବ ନାହିଁ। ତା ଛଡ଼ା ଧଣିଚା ଫସଲ ରହିଲେ ଜମିର ଯେଉଁ ଜଳ ଧାରଣ କ୍ଷମତା ବୃଦ୍ଧି ପାଇବ। ଏବଂ ଧଣିଚା ଚାଷ ଯେତେବେଳେ ଆମେ କରିବା, 2 3 ଓଡ଼ ଚାଷ କରିଦେବା, ଚାଷ କରିକି ଧଣିଚା ହେକ୍ଟର ପ୍ରତି 25 କିଲୋଗ୍ରାମ ବୁଣିବା, ତେବେ 45 ଦିନ ବେଳକୁ ଏଥି ଏହା ମାନେ ନରମ ଅବସ୍ଥାରେ ଥିବ, ଜଷ୍ଟ ମାନେ ଫୁଲ ଧରିବାକୁ ଆସୁଥିବ। ସେହି ସମୟରେ ଆମେ 2ରୁ 3 ଥର ଭଲ ଭାବରେ ହଳ କରିଦେଇ ପାଣି, ଠିଆ ପାଣି 5ରୁ 7 ସେଣ୍ଟିମିଟର 4ରୁ 5 ଦିନ ଯଦି ରଖିଦେବା, ଏହି ନରମ ତନ୍ତୁଯୁକ୍ତ ଧଣିଚା ମାଟିରେ ମିଶିଯିବ ଏବଂ ମାଟିର ଉତ୍ପାଦନ ଶକ୍ତି ବୃଦ୍ଧି କରିବ। ତା ଛଡ଼ା ପରବର୍ତ୍ତୀ ସମୟରେ ଏହାର ମାଟିର ଜଳଧାରଣ ଶକ୍ତି ମଧ୍ୟ ବୃଦ୍ଧି କରିବ। ତା ଛଡ଼ା ଧଣିଚା ଚେରର ଗଣ୍ଠିରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ବିବନ୍ଧନ ହୁଏ। ପ୍ରତି ହେକ୍ଟର ଜମିରୁ ଯଦି ଆମେ ଦେଖିବା, ଓଜନ କରି ଦେଖିବା, ପ୍ରାୟ 16ରୁ 17 ଟନ୍ ପର୍ଯ୍ୟନ୍ତ ସବୁଜ ପତ୍ର ଏବଂ ତାର ଡଙ୍କ ସବୁ ମିଳିଥାଏ ଧଣିଚା। ସେଇ ଧଣିଚା ପ୍ରାୟ 1 ଟନ୍ ଧଣିଚାର ସବୁଜ ପତ୍ରରୁ ଆମେ ପ୍ରାୟ 6.2 କିଲୋଗ୍ରାମ ଯବକ୍ଷାରଜାନ, 1.5 କିଲୋଗ୍ରାମ ଫସ୍ଫରସ୍, 5.8 କିଲୋଗ୍ରାମ ପଟାସ ସାର ମିଳିଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ମିଳିଥାଏ। ଧଣିଚା ଫସଲ ଚାଷ କରିବାର ଆଉ ଗୋଟେ ଭଲ ଗୁଣ ହେଲା, ଯେତେବେଳେ ଆମେ ବାରମ୍ବାର ଜମିରେ ଚାଷ କରୁଛୁ ବା ହଳ କରୁଛୁ, ଯବକ୍ଷାରଜାନ ସାର ହେଉ, ଫସ୍ଫରସ୍ ସାର ହେଉ, ପଟାସ ସାର ହେଉ କିମ୍ବା ବିଭିନ୍ନ ପ୍ରକାର ଅଣୁସାର ସମୟକ୍ରମେ ତଳ ସ୍ତରକୁ ଚାଲି ଯାଇଥାନ୍ତି।
ତେଣୁ ତଳ ସ୍ତର ଯେଉଁଟା ଫୁଟେ ଦେଢ଼ ଫୁଟ ସ୍ତରକୁ ଯେଉଁ ଚାଲି ଯାଇଥାଏ, ସେଇ ସାରକୁ ଆମେ ଉପରକୁ ଆଣିବାକୁ ହେଲେ ଆମଙ୍କର ଦୁଇ ଦାନ୍ତି ବାଲା ଏମ୍ବି ପ୍ଲାଉ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ଏମ୍ବି ପ୍ଲାଉ ବ୍ୟବହାର କରିବା ପାଇଁ ଆମର ଅନେକ ଟ୍ରାକ୍ଟର ଡ୍ରାଇଭର ଅଭ୍ୟସ୍ତ ନୁହନ୍ତି, ତା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ତଳ ସ୍ତରରୁ ଆମେ ସାରକୁ ଉପର ସ୍ତରକୁ ଆଣିପାରିବା। ସେଥିପାଇଁ ଯଦି ଆମେ ଧଣିଚା ଚାଷ କରିବା, ଇଏ ବାୟୋଡ୍ରେନେଜ୍ ଭଳିଆ ଏ ତଳ ସ୍ତରରୁ ପମ୍ପିଂ କରିକି ଏହାର ପତ୍ର ଏବଂ ଡାଳକୁ ସବୁଯାକ ଅଣୁସାର ଏବଂ ସାର ପତ୍ରକୁ ନେଇ ଆସିଥାଏ ଏ ଉପର ସ୍ତରକୁ। ଉପର ସ୍ତରରେ ଯେତେବେଳେ ଏ ପତ୍ରରେ ଏବଂ ଡାଳରେ ସେଗୁଡ଼ା ସାର ଗୁଡ଼ିକ ଥାଏ, ଏହା ଯେତେବେଳେ ମାଟିରେ ପଚିଯାଏ, ତାହା ତଳ ସ୍ତରରେ ଥିବା ଅଣୁସାର ଏବଂ ସମସ୍ତ ଯାକ ସାରକୁ ଉପର ସ୍ତରକୁ ନେଇ ଆସିଥାଏ। ତା ଦ୍ୱାରା ଗଛ ଏକ ପ୍ରକାରରେ ଲାଭବାନ ହୁଏ, ବିଭିନ୍ନ ପ୍ରକାର ସାର ଅଣୁସାର ପାଏ। ଦ୍ୱିତୀୟରେ ତଳ ସ୍ତରରେ ଯେଉଁ ସାର ଯେଉଁଟା ଥାଏ, 6 ଇଞ୍ଚ ତଳକୁ ଧାନ କିମ୍ବା ଅନ୍ୟାନ୍ୟ ଫସଲ ଯାଇପାରିନଥାଏ, ତାହା ମଧ୍ୟ ଉପର ସ୍ତରରୁ ଗ୍ରହଣ କରିଥାଏ। ତା ଛଡ଼ା ଏଇ ଯେଉଁ ଧଣିଚାର ଯେଉଁ ତନ୍ତୁ ଯେଉଁ ଅଧିକ ରହିଥିବାରୁ ଏହା ପରବର୍ତ୍ତୀ ଅବସ୍ଥାରେ ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ ରଖିଥାଏ ହେବା ଦ୍ୱାରା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ଲୁଣା ରହିଛି, ଖାରି ସମସ୍ୟା ରହିଛି, ସେଠି ଧଣିଚା ଚାଷ ଏବଂ ମାଟିର ଉର୍ବରତା ବଢ଼ାଇବା ସହିତ ମାଟିର ଖାର ଅଂଶ ଏବଂ ଲୁଣା ଅଂଶ ମଧ୍ୟ ବହୁତ ପରିମାଣରେ କମ୍ କରିଥାଏ। ତେଣୁ ପରୀକ୍ଷା କରି ଦେଖାହେଇଛି, ଯେଉଁଠି ଆମେ ବାରମ୍ବାର ଧଣିଚା ଚାଷ କରିବା, ସେଠି ଆମେ ଯଦି ଫସଫରସର ମାତ୍ରା ବହୁତ କମେଇଦେବା ଏବଂ ଯବକ୍ଷାରଜାନ ସାରର ମାତ୍ରା ଯେତିକି ଦେଉଛେ ତାର ଶତକଡ଼ା 50 ଭାଗ ଦେବା, ତେବେ ଉତ୍ପାଦନ ହ୍ରାସ ପାଇବ ତାର ସମ୍ଭାବନା ହିଁ ଆଦୌ ନାହିଁ। ଉତ୍ପାଦନ ନିଶ୍ଚିତ ଭାବରେ ଅଧିକ ହେବ ଏବଂ ତା ଛଡ଼ା ଆମର ମୃତ୍ତିକାର ସ୍ୱାସ୍ଥ୍ୟ ଅତୁଟ ରହିବ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଅଧିକରୁ ଅଧିକ ପରିମାଣରେ ସବୁଜ ସାର ସେମାନେ ଚାଷ କରନ୍ତୁ ଏବଂ ଅଧିକ ଲାଭବାନ ହୁଅନ୍ତୁ, ମାଟି ମାଆକୁ ସୁସ୍ଥ ରଖନ୍ତୁ। ନିରନ୍ତର କୃଷି ବା ସଷ୍ଟେନେବୁଲ୍ ଏଗ୍ରିକଲଚର, ଯେଉଁଟା ଆମେ ପାରମ୍ପରିକ ଭାବରେ ନିରନ୍ତର କୃଷି ଉତ୍ପାଦନ ବୃଦ୍ଧି କରିବାକୁ ଯେଉଁ ଆମେ ପ୍ରୟାସ କରୁଛେ, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବା ଏବଂ ଲାଭବାନ ହେବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।